ସ୍ତ୍ରୀ ତ ଡର ନା, ମୋର କ'ଣ ସମସ୍ତଙ୍କର ଡର। ଦିବ୍ୟା ସାଙ୍ଗରେ ମୋର ରୋମାନ୍ସ ସିନ୍ ଗୀତ ଚାଲିଛି, ଆଉ ମୁଁ ଆଉ ସିନ୍ କ'ଣ କରିବି, ମୁଁ ତ ଖାଲି ବଡ଼ ବଡ଼ ଆଖିରେ ଦେଖୁଛି ସ୍ତ୍ରୀ ଆଖିକି। ମାନେ ସୁଟିଂର ଲାଷ୍ଟ ଦିନ ମୋର ଭାଗ୍ୟଟା ଖରାପ ବୋଲି ମୁଁ କହିବି। ଲାଷ୍ଟ ଦିନ ଲାଷ୍ଟ ସିକ୍ୱେନ୍ସ, କିନ୍ତୁ ଦିବ୍ୟାର ମୋର ରୋମାନ୍ସ ଚାଲିଛି ସେତେବେଳେ। ଆଚ୍ଛା, ମୁଁ ଆଉ ଜାଣିନି ଆମର କୋରିଓଗ୍ରାଫର ଏସ୍ କେ ମୁରଲୀଧରନ ଆଉ ଡାଇରେକ୍ଟର ଚଣ୍ଡୀ ପରିଜା, ଇଏ ଦୁଇ ଜଣ କଥା ହେଇକି ଯେ ହରିର ସ୍ତ୍ରୀ ଯେତେବେଳେ ଆସିବ ସେତେବେଳେ ଏଇ ସିନ୍ଟି ଆମେ ପକାଇବା। ମୁଁ ଜାଣିନି ସେମାନେ ସିନ୍ ପ୍ଲାନିଂ କରୁଛନ୍ତି ନା। ଆଚ୍ଛା, ମୁଁ ଜାଣିନି ଯେ ସେତେବେଳେ ହେବ। ଯଦି ହେଇଥାନ୍ତା ମୁଁ କହିଥାନ୍ତି ଯେ ତୁ ପଛରେ ଆଉ ସ୍ତ୍ରୀ ତ ଡର ନା, ମୋର କ'ଣ ସମସ୍ତଙ୍କର ଡର। ତେଣୁ ମୁଁ କହିଥାନ୍ତି ପଛରେ। ହଠାତ୍ ଦେଖିଲା ବେଳକୁ ସିଏ ଠିକ୍ ଯାଇକି ପହଞ୍ଚିଲା ବେଳକୁ ଦିବ୍ୟା ସାଙ୍ଗରେ ମୋର ରୋମାନ୍ସ ସିନ୍ ଗୀତ ଚାଲିଛି, ଆଉ ମୁଁ ଆଉ ସିନ୍ କ'ଣ କରିବି, ମୁଁ ତ ଖାଲି ବଡ଼ ବଡ଼ ଆଖିରେ ଦେଖୁଛି ସ୍ତ୍ରୀ ଆଖିକି। ମୁଁ କହିଲି ଆଗେ ପଟକିନି ନେଇକି ତାଙ୍କୁ ମାଆଙ୍କ ଝିଅକୁ ନେଇକି ହୋଟେଲରେ ମୁଁ ଛାଡ଼ିଦେଲି। ତାପରେ ରାତି 10ଟା 11ଟା ପର୍ଯ୍ୟନ୍ତ ମୁଁ ସୁଟ୍ କଲି। ତ ଇଏ ହେଉଛି ଗୋଟେ କଷ୍ଟକର କଥା ହେଇଥିଲା ଏବଂ ଚଣ୍ଡୀ ଭାଇକି ମୁଁ ଗାଳି ଦିଏ। ତାପରେ ପଛରେ ମୁଁ ଜାଣିଲି, ମୁଁ କହିଲି ଚଣ୍ଡୀ ଭାଇ ଏଇଟା କ'ଣ ନା ଏଇଟା ଆମ ପ୍ଲାନ୍ ଥିଲା ଯେ ତୋତେ ଫସେଇବାକୁ ଆମେ ଏଇଟା ପ୍ଲାନ୍ କରିଥିଲୁ।
ହଁ, ଡାକି ଦେଇଥିଲେ। ସିଏ ଭାବିଲେ କି ଇଏ କାଳେ ଜେଲସ୍ ଫିଲ୍ କରିବ ୟା କିଛି ଗୋଟେ ହବ। ମୋର କିଛି ରିଆକ୍ସନ୍ ନଥିଲେ। କହିଲେ ଆରେ ବା, ସିଏ ହାରିଗଲେ।